ଆସନ୍ତାକାଲି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ। ଏ କିଛି ବର୍ଷ ହେଲା ବାମ ଦକ୍ଷିଣପନ୍ଥୀ ଲଢ଼େଇକୁ ନେଇ ବେଶ ଚର୍ଚ୍ଚାରେ ରହିଛି ଦେଶର ଏହି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ। ଏଥର କିନ୍ତୁ ବାମ ଦକ୍ଷିଣକୁ ଟକ୍କର ଦେଉଛି ବାପସା, ଆଉ ସେଇ ବାପସାର ପ୍ରାର୍ଥୀ ଅଛନ୍ତି ଜଣେ ଓଡ଼ିଆ ଛାତ୍ର।
ଦିଲ୍ଲୀର ଜେଏନ୍ୟୁ କ୍ୟାମ୍ପସ। କାଲି ଅଛି ଛାତ୍ର ସଂସଦ ନିର୍ବାଚନ। ଚପଲ ପିନ୍ଧି ଝୁଲା ଝୁଲେଇ କ୍ୟାମ୍ପେନ୍ରେ ବ୍ୟସ୍ତ ଜିତେନ୍ଦ୍ର ସୁନା। ପିଏଚ୍ଡି ଛାତ୍ର ଥିବା ଜିତେନ୍ଦ୍ର ବିର୍ସା ଆମ୍ବେଦକର ଫୁଲେ ଷ୍ଟୁଡେଣ୍ଟସ୍ ଆସୋସିଏସନ ବାପ୍ସା ତରଫରୁ ନିର୍ବାଚନ ଲଢୁଛନ୍ତି। ସଭାପତି ପ୍ରାର୍ଥୀ ହେଉଛନ୍ତି ଜିତେନ୍ଦ୍ର।
କି 2016ରେ ଆମକେ 1600ରୁ ଅଧିକ ଭୋଟ ମିଳିଥିଲା। ତ ଦେଖିବେ ବୋଲେ ଇଟା ଦେଖିବେ ବୋଲେ କୌଣସି ସିଙ୍ଗଲ ପାର୍ଟି ହେଇ ଟାଇମ୍ରେ ହେତେ ଭୋଟ ନେଇ ପାରିଥାଏ। ତ ବାପସା ଅଲରେଡ଼ି ମାନେ ସେ ଲେଫ୍ଟ ବେସନ ହଉ କି ରାଇଟ୍ ବେସନ ହଉ, ଯେନ୍ଟା କ୍ୟାମ୍ପସ୍କେ କୁହାଯାଉଛେ, ଖତମ କରିଦେଇ ସାରିଛେ। ଓଡ଼ିଶାରୁ ବର୍ତ୍ତମାନ 400 ଗୁଡ଼ାଏ ଷ୍ଟୁଡେଣ୍ଟ ଅଛନ୍ତି, ଆଉ ସବୁ କ୍ଷେତ୍ରରୁ ଅଛନ୍ତି। କଳାହାଣ୍ଡିରୁ ଅଛନ୍ତି, ଭୁବନେଶ୍ୱର, କଟକ, ବାଲେଶ୍ୱର, ସବୁ ଏରିଆରୁ ଅଛନ୍ତି ପୁରା ଛାତ୍ରମାନେ, ଆଉ ତାଙ୍କ ବି ସପୋର୍ଟ ରହିଛି ଆମକୁ।
ଜେଏନ୍ୟୁ କ୍ୟାମ୍ପସରୁ ଚାଲନ୍ତୁ ଯିବା କଳାହାଣ୍ଡିର ପୌରକେଲା ଗାଁ। ଲକ୍ଷ୍ମଣ ସୁନା ବୃଦ୍ଧା ବୟସ, ଜମିରେ ଖଟୁଛନ୍ତି। ନିଜର ବି ନୁହେଁ, ଅନ୍ୟର ଜମି। ଏଠି ଖଟିଲେ ଯାହା କିଛି ପାରିଶ୍ରମିକ ମିଳେ, ସେଥିରେ ଚଳେ ପରିବାର। ସରକାରୀ ସାହାଯ୍ୟ କହିଲେ 15 କେଜି ଚାଉଳ, ମାସିକ 500 ଟଙ୍କା ଭତ୍ତା, ଏତିକିରେ ଚଳେ ପରିବାର। ଏହି ଲକ୍ଷ୍ମଣ ରେଖା ଭିତରେ ଲକ୍ଷ୍ମଣ ସୁନାଙ୍କ ଜୀବନ।
ଏଇ ଘରଟେ କହିଦେଇଥିଲେ ଯେ ଆର୍ ଟିକେ ଚାଷୀ ଦେବୁ ବୋଲିଥିଲେ ଯେ ଆର୍ ଟିକେ ଚାଷୁଥିଲି, ଲୋଟା ଯୁଆଡ଼େ ଫିକି ଦଉଥିଲି ଭଟାକେ।
କେତେ ଟଙ୍କା ଦେଇଛ?
ହଁ, 100 ଟଙ୍କା ଦେଇଥିଲେ। କାଲି ଚାଉଳ ଘିନି ଦେଇଥିଲୁ।
ଭୂତି କଲେ ଏକା ପରିବାର ଚଲୁଛି?
ହଁ, ଭୂତି କଲେ ଯିବା।
ହଁ। ସରକାରୀ ଚାଉଳ ନେଇ ଖେଟୁছে କି କେନ୍ତା?
କାଇଁ ଖେଟବା? 15 କେଜି ଚାଉଳ ଗୋଟେ। କାଇଁ ଖେଟବାର ବାପା?
ତମର ପୁଅ ସିଆଡ଼େ ପଢୁଛନ୍ ଦିଲ୍ଲୀ ନେ, ତମେ ଇଆଡ଼େ କେନ୍ତା ଏ ଭୂତି ଦୁଃଖ କରି ପଇସା ଦଉଛ କି କେନ୍ତା କାଁଟା?
ପଇସା ପତର ଗଲେ ପଇସା ପତର ପଠେଇ ଦେଲେ ବାପା ବୋଲସି, ପଠେଇ ଦେସି ମୋର୍ ପୁଅକେ 200, 400 ଏନ୍ତା ପଠେଇ ଦେସି।
ଓହୋ ହଁ।
ଲକ୍ଷ୍ମଣ, ଜିତେନ୍ଦ୍ର ବାପା ପୁଅ। ଜଣେ ଲଢୁଛି ଦଳିତ ପାଇଁ, ଆଉ ଜଣେ ଖଟୁଛି ପେଟ ପାଇଁ। ଏହି ପଲ୍ଲୀରୁ ବଢ଼ି ଦିଲ୍ଲୀରେ ପହଞ୍ଚିଛନ୍ତି ଜିତେନ୍ଦ୍ର। ସେ ବି ଦିନେ ଥିଲେ ଶ୍ରମିକ। ଚାଷ ଜମିରେ ଖଟୁଥିଲେ, ମାଟି ହାଣୁଥିଲେ, ପାଉଣା ଥିଲା 30ରୁ 40 ଟଙ୍କା। ସ୍କୁଲ ପାଠ ପରେ ଅଧିକ ଉପାର୍ଜନ ପାଇଁ ଆସିଥିଲେ ଦିଲ୍ଲୀ।
ଗଲା ଦିଲ୍ଲୀ, ମୁଇଁ ଗ୍ୟାସ୍ ଏଜେନ୍ସିରେ, ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ରେ କାମ କରୁଥିଲି। ଆଉ ସେନେ ମୋର୍ ସାଙ୍ଗେ କାମ କରି ଲାଗଲା ହେଲ୍ପରରେ। ଆଉ ତାପରେ 2008ରେ ମୋର୍ ଝିଅ ଜନ୍ମ ହେଲା। ତାପରେ ମୁଇଁ ଗାଁକେ ପଲେଇ ଆସିନି। ଜିତେନ୍ଦ୍ର ଏକଲା ସେନେ ଗ୍ୟାସ୍ ଏଜେନ୍ସିରେ କାମ କରୁଥିଲା।
ଜିତେନ୍ଦ୍ର ସୁନା ବହୁତ ଦରିଦ୍ରତା ସହିତ ଗତି କରୁଥିଲେ ଆଉ ତାଙ୍କର ବାପା ବହୁତ କଷ୍ଟରେ ମାଟି ଫାଟି ଖୋଳିକରି ତାର ସହିତ ମାଟି ମାନେ ଆମର ଯେନ୍ ସମୟରେ ବନ୍ଦ କୁଡ଼ାକୁଡ଼ି ଚାଲିଲା, ତାଙ୍କର ବାପା ସାଙ୍ଗେ ମାଟି ମୁଟା କୁଡ଼ି କୁଡ଼ା କରିବି।
କଷ୍ଟ କରି ଅଧିକ ପାଠ ପଢ଼ିବା ଲକ୍ଷ୍ୟରେ ଥିଲେ ଜିତେନ୍ଦ୍ର। 2013ରେ ପ୍ରବେଶିକା ପରୀକ୍ଷା ଦେଇ ଜେଏନ୍ୟୁରେ ଇତିହାସରେ କଲେ ଏମ୍ଏ। ଜିତେନ୍ଦ୍ର ଜେଏନ୍ୟୁର Centre for Study of Social Inclusion and Inclusive ପଲିସିରେ ଏମ୍ଫିଲ୍ କରିବା ପରେ ବର୍ତ୍ତମାନ ପିଏଚ୍ଡି କରୁଛନ୍ତି।
ଜିତେନ୍ଦ୍ର ସୁନା ଏତେ ଗୋଟେ ମାନେ ଗରିବ ଘରର ଛୁଆ ଥିଲା। ସେ ବିଲକୁଲ ଟ୍ୟୁସନ୍ ଫିଜ୍ ବି ଦେଇ ନାଇଁ ପାରୁଥିଲା। ମୁଇଁ ତାକେ ଟ୍ୟୁସନ୍ କରୁଥିଲି, ପଇସା ବି ନେଇ ନେଉଥାଇ ତାନୁ। ଆର୍ ଛୋଟ ଦିନୁ ବହୁତ ଇଚ୍ଛା ଥିଲା ତାର ପଢ଼ବାର୍ ଲାଗି, ଲେକିନ୍ ବହୁତ ଗରିବ ଥିଲା। ଆଜି ଯେନ୍ ଜାଗାରେ ଠିଆ ହେଇଛେ ଜିତେନ୍ଦ୍ର ସୁନା, ବହୁତ ଖୁସି ଲାଗୁଛେ ଶୁନିକରି। ବାକି ଆମେ ତ ବିଲିଭ୍ ବି ନେଇଥାଇ ଯେ ହଁ, ଇଏ ଏତେ ଦୂରେ ଥିବା ବୋଲି। ଜବ୍ ଆପଣମାନେ ଆସୁଛନ୍, ଏନେ ସେ ଇଣ୍ଟରଭ୍ୟୁ ନେଉଛନ୍, ପଚରା ଉଚରା କରୁଛନ୍ ବୋଲେ ବହୁତ ଆମେ ଜାଣୁଛୁ କି ସେ ଇ ଭଳିଆ ଜାଗାରେ ଯାଇକରି ଠିଆ ହେଇଛେ।
ବାଧା ପୁରା ଦେଇଛେ ଜୀବନରେ, ହେଟା ଏକା ବାଧା ଦେଇଛେ। କାଁ କେବେ ଇଜି ନାଇଁ ହେଇଥାଏ ଆମକେ ଆସବାକେ, ବାହାରକେ ଆସବାକେ। ଆରୁ ନିଜେ ଫାଇଟ୍ କରି କରି ପଢ଼ବାରଟା ବି ଆରୁ ତମେ କାମ ବି କରବ ବୋଲେ କୌଣସି ଛାତ୍ର ଲାଗି it's very difficult. ମୁଁ ଗୋଟେ କଥା କହେମି, ଯେନ୍ ଗରିବ ଛାତ୍ର ଅଛନ୍ ଆଉ ଯେନ୍ ଛାତ୍ର ସମୁଦାୟ ଅଛନ୍, କିଛି ବି କରି କରି ପଢ଼ବାରଟା ନିହାତି ଜରୁରୀ। ଏଟା ଆଗେ ଛୁଆ ବେଲେ ନାଇଁ ଜଣା ପଡ଼େ ଆର୍ କିମ୍ବା ଟିନ୍ ଏଜ୍ରେ ଆମକେ ଜଣା ନାଇଁ ପଡ଼େ। ଆମେ ଯେତେବେଲେ ଧୀରେ ଧୀରେ ବଡ଼ ହେଇତେ ଯାସୁଁ, ଆମେ ପଢ଼ବାରର ମହତ୍ଵ ଆକ୍ଚୁଆଲି ଜାଣିପାରସୁଁ। ପଢ଼ା ଆକ୍ଚୁଆଲି ଗୋଟେ ମୁକ୍ତିର ଗୋଟେ ରାସ୍ତା ହେ।
ପାରିବାରିକ ଆର୍ଥିକ ଅନଟନ ମଧ୍ୟରେ ଗାଁର ସୁନା ହୋଇ ବାହାରିଛନ୍ତି ଜିତେନ୍ଦ୍ର ସୁନା।
ଛାତ୍ର ସଂସଦ ନିର୍ବାଚନରେ ହାରନ୍ତୁ କି ଜିତନ୍ତୁ, କିନ୍ତୁ ଜୀବନ ଯୁଦ୍ଧରେ କିପରି ଅପରାଜୟ ହୋଇ ରହିବେ ତାହା ପାଇଁ ସେ ସମସ୍ତଙ୍କୁ ବାଟ ଦେଖାଇ ଦେଇଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ପୋରକେଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।